ଖୋର୍ଦ୍ଧା ଟାଉନରେ ରହୁଥିବା ବହୁତ ଲୋକ ଆସିଥିଲେ ଆମ ପାଖକୁ ପାଖାପାଖି 2 ବର୍ଷ ତଳେ, ଆଉ ସମସ୍ତଙ୍କର ଗୋଟିଏ ଦାବି ଥିଲା ଯେ ଖୋର୍ଦ୍ଧା ଟାଉନ ଭିତରେ ଯେଉଁ କଞ୍ଜେସନ୍ ଅଛି, ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ୟାର ସମାଧାନ କରାଯାଉ। ତାପରେ ଆମେ NH ସାଙ୍ଗରେ କଥା ହେଇଥିଲୁ, ପ୍ରୋଭିଜନିଂ କରାଇଲୁ, ବଜେଟ୍ ପ୍ରୋଭିଜନିଂ ହେଲା। ଆଉ ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 157.49 crore, 157 କୋଟି 49 ଲକ୍ଷ ଟଙ୍କାର କାମ ସାଙ୍କସନ୍ ହେଲା। NH ତରଫରୁ ସାଙ୍କସନ୍ ହେଲା, Ministry of Road Transport Highways sanction କଲେ। ଆଦରଣୀୟ ନୀତିନ ଗଡ଼କରୀ ଜୀକୁ ବହୁତ ଧନ୍ୟବାଦ ଦେବି, ସେଥିରେ ସେ ବହୁତ ସାହାଯ୍ୟ କରିଛନ୍ତି। 100% କେନ୍ଦ୍ର ସରକାର funded project, ଖୋର୍ଦ୍ଧା town ବାଇପାସ road. ଆଉ ଏଇଥିରେ ବିଭିନ୍ନ ପ୍ରକାରର କାମ ହେବ। କଲଭର୍ଟ ରହିଛି, 12ଟା କଲଭର୍ଟ ରହିଛି, LVUP ରହିଛି, 2ଟା ବ୍ରିଜ୍ ବି ରହିଛି, ଫ୍ଲାଇଓଭର୍ସ ରହିଛି। ଏଇସବୁ ମିଶିକି ଆମର 157 କୋଟି 49 ଲକ୍ଷ ଟଙ୍କାର କାମ ମଇ 2023ରେ ଆରମ୍ଭ କରାଗଲା। ବହୁତ ମନ୍ଥର ଗତିରେ ଯେହେତୁ ଚାଲୁଥିଲା, ଆଜି ଆସିଥିଲି, ସମସ୍ତଙ୍କ ସାଙ୍ଗରେ ଆମେ ସମୀକ୍ଷା କଲୁ। ମୋ ସାଙ୍ଗରେ ଆମ ଖୋର୍ଦ୍ଧା ବିଧାୟକ ବି ଅଛନ୍ତି। ଆମେ ଯେତେ ବି ସମ୍ପୃକ୍ତ ଅଧିକାରୀ ଅଛନ୍ତି, ତାଙ୍କ ସାଙ୍ଗରେ ସମୀକ୍ଷା କଲୁ, ଫିଲ୍ଡ ଭିଜିଟ୍ କଲୁ। ଆଉ ସମସ୍ତଙ୍କୁ ଗୋଟିଏ କଥା କୁହାଯାଇଛି ଯେ ଯେତେ ଶୀଘ୍ର ହେବ ଏ କାମଟା ସାରନ୍ତୁ। ଖୋର୍ଦ୍ଧା ଟାଉନ୍ ବାଇପାସ ରୋଡ଼ 6 କିଲୋମିଟର 300 ମିଟରର ପ୍ରୋଜେକ୍ଟ। ଆଉ ଏଇଥିରେ ଯେଉଁ ପ୍ରୋଜେକ୍ଟ କଷ୍ଟ ଅଛି 157.49 crore, ତା ଭିତରୁ ପାଖାପାଖି 54 କୋଟି ଟଙ୍କା ଲ୍ୟାଣ୍ଡ ଆକ୍ୱିଜିସନ୍ କଷ୍ଟ ବି ରହିଛି, କମ୍ପେନସେସନ୍ କଷ୍ଟ ରହିଛି। ଏଇ ଚାଷୀମାନଙ୍କର ଜମି ଥିଲା, କାହାକୁ ଅସୁବିଧା ନ ହଉ, ଜମି ନିଆଯାଇଛି, କିନ୍ତୁ ସମସ୍ତଙ୍କୁ ଠିକ୍ ଭାବରେ କମ୍ପେନସେସନ୍ ଦିଆଯାଉ, ଏ ଦିଗରେ ବି ସମୀକ୍ଷା ଆଜି କରାଗଲା। ସୋ ଆଜି ମୋତେ କୁହାଯାଇଛି ଯେ କୌଣସି ପ୍ରକାର ଅସନ୍ତୋଷ ନାହିଁ। ଯେଉଁ ଚାଷୀ ବନ୍ଧୁମାନେ ନିଜର ଜମି ଦେଇଛନ୍ତି, ତାଙ୍କୁ ବି ଯେଉଁ ପ୍ରକାର କମ୍ପେନସେସନ୍ ମିଳିବା କଥା, ସେ ପ୍ରକ୍ରିୟା ଜାରି ରହିଛି। ଆଉ ଆଜି ସମସ୍ତଙ୍କୁ ଗୋଟିଏ କଥା କୁହାଗଲା ଯେ ଶୀଘ୍ର, ଯେତେ ଶୀଘ୍ର ହେବ, ଶୀଘ୍ରାତି ଶୀଘ୍ର ଏ କାମଟା ସାରି ଦିଅନ୍ତୁ। ଏଇଟା ହେଲେ କ'ଣ ହେବ ଯେ ଖୋର୍ଦ୍ଧା ଟାଉନରେ ଯେଉଁ କଞ୍ଜେସନ୍ ଅଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି, ୟାର ସମାଧାନ ହେଇପାରିବ। ଏଇଟା ବହୁତ ବଡ଼ ପ୍ରୋଜେକ୍ଟ, ମଇ 2023ରେ ଆରମ୍ଭ ହେଇଥିଲା। ଆଜି କୁହାଗଲା ଆମକୁ ଯେ ମଇ 2025 ସୁଦ୍ଧା ଏ କାମ ଶେଷ ହେଇଯିବ। ମଝିରେ ମଝିରେ MLA ସାହେବ ଆସିବେ, ମୁଁ ବି ଆସିବି ତାଙ୍କ ସାଙ୍ଗରେ, ଆଉ ନିଶ୍ଚିତ ଭାବରେ ଏ କାମଟାକୁ ତ୍ୱରାନ୍ୱିତ କରାଯିବ। ଧନ୍ୟବାଦ।